ଦିଆହେବ, ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଆମର ବହୁତ ଦିନର ଦାବି ମାନିଥିବାରୁ ଆମେ ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରିବି ଯେ ଯେତେ ଜଲ୍ଦି ହେଇପାରେ କାମ ତ୍ୱରାନ୍ୱିତ କରି କାମ ସାରିଲେ ଆମେ ଆହୁରି ଅଧିକ ଖୁସି ହେଇଥାନ୍ତୁ। ଏବଂ ମୁଁ ଆଉ ବେଶୀ ସମୟ ବିଲକୁଲ ନେବି ନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜାଣିଛି, ସେ ଯାହା କୁହନ୍ତି ସେୟା କରନ୍ତି। ଆଜି ସେ ଗତଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏଠି ଉପସ୍ଥିତ ଥିଲେ, ସେ ଗୋଟେ ଭାଷା କରି ଯାଇଥିଲେ ଯେ ମୁଁ ଚେଷ୍ଟା କରି ନିଶ୍ଚିତ ଭାବରେ ଏ ଜିଲ୍ଲା କ୍ୟାଡର କରିବା ପାଇଁ ଚାକିରିଆମାନଙ୍କୁ ଏଇ ଜିଲ୍ଲା କ୍ୟାଡର କରିବି, ଆଦିବାସୀ ବହୁଳ ଜିଲ୍ଲା ବୋଲି କହିଥିଲେ। ସେଇଟା ଗୋଟେ ପୂରଣ କରିଦେଲେ ଆମେ ତାଙ୍କ ପାଖରେ ଚିର ଋଣୀ ରହିବୁ। ଆଉ ଆଶା ଓ ବିଶ୍ୱାସ, ଯେହେତୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ପୂରଣ କରିବେ। ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ଆଉ ଗୋଟେ ଯେଉଁ ଛୋଟିଆ ସମସ୍ୟା ଅଛି, ଯେଉଁ ଅନେକ ସମୟରେ ଆମେ ବିଧାନସଭା ହଉ, ଲୋକସଭା ହଉ, ରାଜ୍ୟସଭାରେ ହଉ ଉଠାଉଛୁ ଯେ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋବ୍ଲେମଟା ଅଛି, ଅଳ୍ପ ଅଳ୍ପ ରହିଯାଇଛି, ଜୟପୁର ଟୁ ନବରଙ୍ଗପୁର ପର୍ଯ୍ୟନ୍ତ ରେଳ ଲାଇନ୍ ହେବ। ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାକୁ ତ୍ୱରାନ୍ୱିତ କରି ଯେତେ ଜଲ୍ଦି ହେଇପାରିବେ।